ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବାୟୋମେଟ୍ରିକ୍ ମେସିନ୍କୁ ନେଇ ଡିନ୍ ଓ ପ୍ରଫେସର ମଧ୍ୟରେ ଲଢ଼େଇ, ରୋଗୀ ସେବା ବ୍ୟାହତ। ଗତ ମାସ 15 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ମେଡିକାଲ କଲେଜ ଡିନ୍ ହାତକୁ ଗଲା। ତା ପରଠୁ ନାନା ସମସ୍ୟା ଲାଗି ରହିଛି। କେତେବେଳେ ରୋଗୀ ତଳେ ଶୋଇବାକୁ ନେଇ କଥା ଉଠୁଛି ତ ଆଉ କେତେବେଳେ ଅକ୍ସିଜେନ୍ ନ ରହିବାକୁ ନେଇ, କେତେବେଳେ ପିଲା ମୃତ୍ୟୁକୁ ନେଇ ତ ଆଉ କେତେବେଳେ ଡକ୍ଟର ନ ରହିବାକୁ ନେଇ। ହେଲେ ଖୋଦ୍ ଡିନ୍ ଓ ମେଡିକାଲ ପ୍ରଫେସର ଓ ଡକ୍ଟର ମଧ୍ୟରେ ବାୟୋମେଟ୍ରିକ୍ ମେସିନ୍କୁ ନେଇ କଳହ ଲାଗିଛି। ଗୋଟେ ପଟେ ଡିନ୍ 9 ଜଣ ମଧ୍ୟରୁ 3 ଜଣ ପ୍ରଫେସର, ଜଣେ ଉପପ୍ରଫେସର, 3 ଜଣ ଏସ୍ଆର୍ ଓ 2 ଜଣ ଏସ୍ଓକୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିବା ବେଳେ 4 ଜଣ ମେଡିସିନ ବିଭାଗର ପ୍ରଫେସର ନିଜ ଆଡ଼ୁ ଇସ୍ତଫା ଦେବାକୁ ଧମକ ଦେଲେଣି। ଅନ୍ୟପଟେ ଆଜି ଖୋଦ୍ ଜୟପୁର ବିଧାୟକ ନିଜେ ଚିକିତ୍ସା ପାଇଁ ଆସି ମେଡିକାଲ କଲେଜର ସମସ୍ୟାଗୁଡ଼ିକୁ ଦେଖି ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।